ରକ୍ତଦାନ ମହାପୁଣ୍ୟ ଓ ରକ୍ତଦାନ ଜୀବନଦାନ। ଆଜିର ଦିନରେ ସମଗ୍ର ଓଡ଼ିଶାରେ ରକ୍ତହୀନତା ଜନିତ ରୋଗୀ, ମାତୃତ୍ୱ ଲାଭ କରୁଥିବା ମହିଳା, ଜୀବନର ଅପରାହ୍ନରେ ଉପନୀତ ବ୍ୟକ୍ତି, ସିକଲିନ୍ ପୀଡ଼ିତ ରୋଗୀ, ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ରୋଗୀ ଓ ଅପ୍ରତ୍ୟାଶିତ ଦୁର୍ଘଟଣାର ଶିକାର ହେଉଥିବା ବ୍ୟକ୍ତିମାନଙ୍କ ପାଇଁ ରକ୍ତର ଆବଶ୍ୟକତା ଥିବାବେଳେ ସଠିକ୍ ସମୟରେ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ରହୁଛି। ରକ୍ତ ଭଣ୍ଡାରରେ ରକ୍ତର ଅଭାବ ପୂରଣକୁ ଦୃଷ୍ଟିରେ ରଖି ନୟାଗଡ଼ ଜିଲ୍ଲା ଦଶପଲ୍ଲାର ଅଗ୍ରଣୀ ସେବା ସଂଗଠନ ଉତ୍ସର୍ଗ ଫାଉଣ୍ଡେସନ ଟ୍ରଷ୍ଟ ଓ ଆମ ଓଡ଼ିଶା ଅନୁକୂଳରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ ହୋଇଯାଇଛି। ମଣିନାଗ ବହୁମୁଖୀ ଜୁନିୟର ମହାବିଦ୍ୟାଳୟ ଟାକରା ପରିସରରେ ଆୟୋଜିତ ଏହି ରକ୍ତଦାନ ଶିବିରରେ ସମୁଦାୟ 22 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ସ୍ୱେଚ୍ଛାକୃତ ଭାବରେ ଶ୍ରୀମନ୍ତ କୁମାର ସାହୁ, ସନ୍ଦୀପ କୁମାର ମାଝୀ, ପ୍ରାଣକୃଷ୍ଣ ମହାପାତ୍ର, ସୁମନ୍ତ କୁମାର ଜାନି, ସିମରନ ହୋତା, ଶିବାନୀ ଦୀପାଞ୍ଜଳି, ଚନ୍ଦ୍ରଶେଖର ନାୟକ, ରଞ୍ଜିତ ଜେନା, ଧର୍ମେନ୍ଦ୍ର କୁମାର ସାହୁ, ବିଷ୍ଣୁପ୍ରସାଦ ପଟ୍ଟନାୟକ, ରଜନୀ ରାଣୀ ପ୍ରଧାନ, ସରୋଜିନୀ ସାହୁ, ରାଜକିଶୋର ବେହେରା, ଭୁଳେଶ୍ୱର ସାହୁ, ସନ୍ତୋଷ କୁମାର ସାହୁ, ଅରୁଣ କୁମାର ଜେନା, ଚନ୍ଦନେଶ୍ୱର ଦାସ, ପ୍ରତାପ ଚନ୍ଦ୍ର ଦଳବେହେରା, ସଙ୍ଗୀତା ନାୟକ, ନିହାରଞ୍ଜନ ମହାନ୍ତି, ନିବେଦିତା ନାୟକ, ସନ୍ତୋଷିନୀ ସାହୁ ପ୍ରମୁଖ ରକ୍ତଦାତା ଉପସ୍ଥିତ ରହି ମାନବ ସମାଜର ମଙ୍ଗଳ ପାଇଁ ରକ୍ତ ଦାନ କରିଥିଲେ। ଆଜିର ଏହି ଶିବିରରେ ବହୁ ମହିଳା ରକ୍ତଦାତା ରକ୍ତଦାନ କରିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ଟ୍ରଷ୍ଟି ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ସହିତ ସଭ୍ୟ ସନ୍ତୋଷ କୁମାର ସାହୁ, ସମ୍ବିତ ଭଟ୍ଟ, ନାରାୟଣ ସାହୁ, ସନ୍ତୋଷ ମୁଦୁଲି, ବିଦ୍ୟାଧର ମୁଦୁଲି, ମନ୍ମଥ ସାହୁ, ଛବିରା ସାହୁଙ୍କ ସମେତ ପରାମର୍ଶଦାତା କମିଟି ସଭ୍ୟ ରତ୍ନାକର ହୋତା, ପ୍ରମୋଦ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଆମ ଓଡ଼ିଶା ତରଫରୁ ପ୍ରଫୁଲ୍ଲ କୁମାର ପଣ୍ଡା, ସମାଜସେବୀ ପ୍ରଫୁଲ୍ଲ ଦାସ ଉପସ୍ଥିତ ଥିଲେ।
ଆମ ଟାକରା ଅଞ୍ଚଳର ଯେଉଁ ଉତ୍ସର୍ଗ ଫାଉଣ୍ଡେସନ, ସେ ବହୁତ ଉନ୍ନତମୂଳକ କାର୍ଯ୍ୟ କରି ଆସୁଅଛି। ଆଜି ସେ ରକ୍ତଦାନ ଶିବିର ମଣିନାଗ ବହୁମୁଖୀ ବିଦ୍ୟାଳୟରେ କରିଥିଲେ ଏବଂ ଆମେ ସେଠାରେ ପହଞ୍ଚି ରକ୍ତ ଦେଇକି ଅନେକ ଧନ୍ୟ ମନେ କରୁଅଛୁ। ଆଉ ଆଗକୁ ଏଭଳି ବହୁତ ବଡ଼ ବଡ଼ କାମ କଲେ ଆମ୍ଭେମାନେ ତାକୁ ସହଯୋଗ କରିବାକୁ ଚେଷ୍ଟା କରିବୁ।
ଆଜି ଆମର ବହୁମୁଖୀ ମଣିନାଗ କଲେଜରେ ଆଜି ଆମ ଫାଉଣ୍ଡେସନ ରକ୍ତ ଶିବିର କରିଥିଲା। ସେ ରକ୍ତ ଶିବିରରେ 22 ଜଣ ସଦସ୍ୟ ବ୍ଲଡ଼ ଦେଇଥିଲେ। ଆଗକୁ ଏମିତି ଆମେ ଏଇ କାର୍ଯ୍ୟକ୍ରମଟିକୁ ବଜାଇ ରଖିବୁ ବୋଲି ଚାହୁଁଛୁ। ଏଣିକି ଲୋକେ ବି ଆମ ଉପରେ ବି ଖୁସି ଅଛନ୍ତି। ଆଉ ଆଗକୁ ଆଗକୁ ଏହିପରି ଆମେ ଏଇ କାର୍ଯ୍ୟକ୍ରମଟାକୁ ପରିଚାଳିତ କରିବୁ। ଆଉ କ'ଣ।
ନୟାଗଡ଼ରୁ ବିଶ୍ୱରଞ୍ଜନ ସେଠୀଙ୍କ ରିପୋର୍ଟ, HRTV Odia.